ନମସ୍କାର ଦର୍ଶକ ବନ୍ଧୁ, ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛ, ସଫଳତା ପାଇବାକୁ ଚାହୁଁଛ, ତାହେଲେ ଏକା ଲଢ଼ିବା ଶିଖିଯାଆନ୍ତୁ। ଆଜିକାଲି ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। କାରଣ ସ୍ୱାର୍ଥ ଯେଉଁଠି, ସମ୍ପର୍କ ସେଠି, ସ୍ୱାର୍ଥ ଯେଉଁଠି, ବନ୍ଧୁତା ସେଠି ଏବଂ ସ୍ୱାର୍ଥ ଯେଉଁଠି, ପ୍ରେମ ସେଠି। ଆପଣଙ୍କୁ ଯିଏ ଆପଣଙ୍କର ହିତକାଂକ୍ଷୀ ବୋଲି କହେ, ସେ ତା ନିଜ ଭିତରେ ସ୍ୱାର୍ଥ ଲୁଚାଇ ରଖିଥାଏ। ଆପଣ ଥରେ ଶାନ୍ତ ମନରେ ଏକଥା ଅନୁଭବ କରି ଦେଖନ୍ତୁ। ଅନେକ କ୍ଷେତ୍ରରେ ନିଜ ପାଇଁ ନିଜେ ଲଢ଼ିବାକୁ ପଡ଼ିଥାଏ, ନିଜ ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ, ନିଜକୁ ହିଁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କେହି ସହଯୋଗର ହାତ ବଢ଼ାନ୍ତି ନାହିଁ, କେହି ବି ସାଥ ଦେବାକୁ ଆସନ୍ତି ନାହିଁ। ହେଲେ ଆପଣ ଯେତେବେଳେ ସଫଳ ହୋଇଯାଆନ୍ତି, ସେହି ଲୋକମାନେ ମିଛ ପ୍ରଶଂସା କରି ଆପଣଙ୍କଠୁ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଦୁନିଆ ପ୍ରକାରର ଅଭିନୟ କରିଥାନ୍ତି। ହେଲେ ଆପଣ ଯେତେବେଳେ ଅସଫଳ ହୋଇଯାଆନ୍ତି, ସେହି ଲୋକମାନେ ସେତେବେଳେ ଆପଣଙ୍କଠୁ ଆପଣଙ୍କୁ ଆଶ୍ୱାସନା ଦେବା ବଦଳରେ ସେହି ଲୋକମାନେ ଆପଣଙ୍କୁ କଟାକ୍ଷ କରନ୍ତି ଆଉ ଆପଣଙ୍କଠୁ ଦୂରେଇ ଯାଆନ୍ତି। ଏକଥା ଆପଣ ମନରୁ ଦୂରେଇ ଦିଅନ୍ତୁ ଯେ ଆପଣଙ୍କୁ କିଏ ସାହାଯ୍ୟ କରିବାକୁ ଆସିବ, କାରଣ ଏଇଟା କଳିଯୁଗ, ସମସ୍ତେ ନବାକୁ ଅଛନ୍ତି, ଦବାକୁ ନୁହେଁ। ଏଠି ଭାଙ୍ଗିବାଟା ଲୋକଙ୍କୁ ପସନ୍ଦ, ଗଢ଼ିବାଟା ନୁହେଁ। ଏଠି ସ୍ୱାର୍ଥ ହାସଲ ପାଇଁ ଲୋକେ ଯେଉଁଠି ଭଗବାନଙ୍କୁ ବଦଳି ଦେଇପାରୁଛନ୍ତି, ସେଠି ମଣିଷ ତ ସାଧାରଣ କଥା। ମୁଁ ଆଉ ମୋର, ଏତିକିରେ ଲୋକ, ଏତିକିର ଅହଙ୍କାର, ଏତିକିର ଗର୍ବ ମଣିଷକୁ ଏମିତି ପାଗଳ କରିଛି। ଏଠି ସ୍ୱାର୍ଥ ଆଗରେ ସବୁକିଛି ଫିକା, ସବୁକିଛି ମୂଲ୍ୟହୀନ। ସେଥିପାଇଁ ନିଜ ଭିତରେ ଏକା ଲଢ଼ିବାର ଶକ୍ତିକୁ ରଖନ୍ତୁ, ଅନ୍ୟ ଭରସାରେ କେବେ ରୁହନ୍ତୁ ନାହିଁ। ଯଦି ଆପଣ ଏତିକି କରିନପାରିବେ, ସମସ୍ୟା ଆଗରେ, ପରିସ୍ଥିତି ଆଗରେ ଆପଣ ହାରିଯିବେ। ସମୟର ଚକ୍ରକୁ ବୁଝିଯାଆନ୍ତୁ ଆଉ ଜୀବନରେ ସାବଧାନ ରୁହନ୍ତୁ। ଅନ୍ୟର ସୁଖ ଆଉ ଅନ୍ୟର ସଫଳତାକୁ ଦେଖି କେବେ ଈର୍ଷା କରନ୍ତୁ ନାହିଁ। ନିଜ ମନକୁ କେବେ ଶାନ୍ତ କରିପାରିବେନି। ନିଜ ମନର ଶାନ୍ତି ପାଇଁ ନିଜର ଦୁଃଖ ଆଉ ଅନ୍ୟର ସୁଖକୁ କେବେ ଧ୍ୟାନ ଦିଅନ୍ତୁ ନାହିଁ। ପରିସ୍ଥିତି ଯଦି ସପକ୍ଷରେ ନାହିଁ, ନିଜର ଧୈର୍ଯ୍ୟକୁ ହରାନ୍ତୁ ନାହିଁ। ନିଜ ମନରେ ସକାରାତ୍ମକ ଭାବନା ରଖନ୍ତୁ, କାରଣ ଏଇ ଦୁଇଟି ଏମିତି ଶକ୍ତି ବଡ଼ରୁ ବଡ଼ ସମସ୍ୟାକୁ ବି ସମାଧାନ କରିଦେଇଥାଏ। ସମୟ ଜୀବନରେ ଅନେକ ସୁଯୋଗ ଦେଇଥାଏ ଏମିତି ସଫଳତା ପାଇବା ପାଇଁ, ଆଗକୁ ବଢ଼ିବା ପାଇଁ, ଆଉ ଏକା ଲଢ଼ିବାର ମାନସିକତା ସେ ସୁଯୋଗକୁ ଉପଯୋଗ କରିବା ପାଇଁ ମାର୍ଗ ଦେଖାଇଥାଏ। ଏତିକି ମନେ ରଖିବେ, ସେ ସୁଯୋଗ ଠିକ୍ ସୂର୍ଯ୍ୟ ଉଦୟ ପରି ହୋଇଥାଏ। ଆପଣ ଯଦି ଡେରିରେ ଉଠିବେ ତ ସୂର୍ଯ୍ୟ ଉଦୟ ଦେଖିପାରିବେନି। ସେଥିପାଇଁ ଭିଡ଼ ଭିତରେ ଯଦି ରହିବେ, ତାହେଲେ ସୁଯୋଗ ଆପଣଙ୍କ ହାତରୁ ବାହାରିଯିବ। ଯେଉଁ ପର୍ଯ୍ୟନ୍ତ ଆପଣ ଏକା ନିଜକୁ ମଜବୁତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସଫଳତା ହାସଲ କରିପାରିବେ ନାହିଁ। ଏ ବ୍ରହ୍ମାଣ୍ଡର ଶକ୍ତି ସେତେବେଳେ ଆମକୁ ସାଥ ଦେଇଥାଏ, ଆମେ ମନ, ବଚନ ଓ କର୍ମରେ ଏକା ଲଢ଼ିବା, ଏକା ଆଗକୁ ବଢ଼ିବା ସତ୍ ସାହସ ରଖିଥାଉ। ଜୀବନରେ ସମସ୍ୟାକୁ ଡରି କାହା ସାହାରାର ଆବଶ୍ୟକ କର ନାହିଁ, କାରଣ ଏଇଟା ସତ, ଯେତେବେଳେ ସମସ୍ୟା ଆସେ ସେତେବେଳେ ଏକା ହୋଇଥାଏ। ଆଉ ଏଇଟା ବି ସତ, ସମସ୍ୟା ହିଁ ମଣିଷକୁ ମଜବୁତ କରିଥାଏ ଆଉ ପରିସ୍ଥିତି ସହିତ ଲଢ଼ିବା ଶିଖାଇଥାଏ। ଆଉ ସେହି ମଣିଷ ହାରି ଯାଇଥାଏ ଯିଏ ଅନ୍ୟକୁ ଆଶା କରିଥାଏ, ଅନ୍ୟକୁ ଭରସା କରିଥାଏ। ଯିଏ ଏକା ଲଢ଼ିବା ଜାଣିଥାଏ, ତାର ମାନସିକ ମଜବୁତ ହୋଇଥାଏ। ଯିଏ ଏକା ଚାଲିବା, ଏକା ବଢ଼ିବା ଶିଖିଥାଏ, ତାର ଜୀବନ ମଜବୁତ ହୋଇଥାଏ। ଭିଡ଼ ଭିତରେ ଚାଲୁଥିବା ଲୋକ, ଅନ୍ୟର ସାହାରାରେ ଚାଲୁଥିବା ଲୋକ ତ ନିଜର ଅସ୍ତିତ୍ୱ ପାଇଁ ଅନ୍ୟକୁ ଆବଶ୍ୟକ କରିଥାଏ। ନା ତାର କୌଣସି ପରିଚୟ ଥାଏ, ନା ତାର କୌଣସି ମୂଲ୍ୟ ଥାଏ। ନିଜ ଉପରେ ନିଜର ବିଶ୍ୱାସ ରଖନ୍ତୁ, କେବେ କାହାରି ବିଶ୍ୱାସର ଆବଶ୍ୟକ ପଡ଼ିବ ନାହିଁ। ନିଜକୁ ସମ୍ଭାଳିବା ଶିଖିଯାଆନ୍ତୁ। କେବେ କାହାରି ସମର୍ଥନର ଆବଶ୍ୟକ ପଡ଼ିବ ନାହିଁ। ଜୀବନରେ ଏକା ଚାଲିବା, ଏକା ଲଢ଼ିବା ଆପଣଙ୍କୁ ସେହି ଜୀବନ ଦେଇଥାଏ, ଯାହା ଆପଣ ଜୀଇଁବାକୁ ଚାହିଁଥାନ୍ତି। କଥାରେ ଅଛି, ସଂଘର୍ଷର ରାସ୍ତାରେ ଯିଏ ଚାଲିଥାଏ, ସେ ହିଁ ଦୁନିଆକୁ ବଦଳେଇ ଦେଇଥାଏ। ଏଣୁ ଜୀବନରେ ସଂଘର୍ଷ ସଫଳତା ନୁହେଁ, ମନର ଶାନ୍ତି ଆଉ ସମାଜରେ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଜୀବନରେ ଅନୁକୂଳ ଆଉ ପ୍ରତିକୂଳ ଲାଗି ରହିଥାଏ। ଅନୁକୂଳ ପରିସ୍ଥିତିରେ ସମସ୍ତେ ଆଗକୁ ବଢ଼ିଯାଆନ୍ତି, ହେଲେ ପ୍ରତିକୂଳ ପରିସ୍ଥିତିରେ ସେ ହିଁ ଆଗକୁ ବଢ଼ିଥାଏ ଯିଏ ଏକା ଚାଲିବା ଶିଖିଥାଏ। ଆଉ ପ୍ରତିକୂଳ ପରିସ୍ଥିତି ଏକଥା ବି ବୁଝାଇ ଦେଇଥାଏ କିଏ ନିଜର ଆଉ କିଏ ପର। ଏସବୁଠୁ ନିଜକୁ ଦୂରେଇ ରଖିବା ପାଇଁ ଆଉ ଜୀବନରେ ସଫଳତା ପାଇବା ପାଇଁ ଆଉ ନିଜର ଲକ୍ଷ୍ୟ ହାସଲ ପାଇଁ ଏକା ଲଢ଼ିବା ଉଚିତ। ଜୀବନରେ ଏକା ଲଢ଼ିବା, ଏକା ଚାଲିବାର ଅର୍ଥ ଏଇଆ ନୁହେଁ ଯେ ସମସ୍ତଙ୍କଠୁ ନିଜକୁ ଅଲଗା କରିଦେବା, ବରଂ ଏଇଆ ଆତ୍ମନିର୍ଭରଶୀଳ କରିବା। ଆଉ ସବୁଠୁ ବଡ଼ କଥା ହେଲା, ଏ ଦୁନିଆଟା ବଡ଼ ସ୍ୱାର୍ଥପର। ଏଠି ଏକା ଲଢ଼ିବା ଏଥିପାଇଁ ଜରୁରୀ, କାରଣ ଅନ୍ୟର ଭରସାରେ ରହିଲେ ଏଠି ଧୋକା ମିଳିଥାଏ। ଏବେଠୁ ଏକା ଲଢ଼ିବା ଶିଖିଯାଆନ୍ତୁ, ପଛରେ ଯେମିତି ଅନୁତାପ କରିବାକୁ ନ ପଡ଼ୁ କି ଆପଣ ଅନ୍ୟର ଭରସାରେ ରହି ଭୁଲ କରିଛନ୍ତି। ନିଜେ ହିଁ ପ୍ରଶ୍ନ ଆଉ ନିଜେ ହିଁ ଉତ୍ତର ହୁଅନ୍ତୁ। ଜୀବନ ଆପଣଙ୍କର, ସମସ୍ୟା ଆପଣଙ୍କର, ଆଉ ସମାଧାନ ବି ଆପଣଙ୍କୁ କରିବାକୁ ପଡ଼ିବ। ଶେଷରେ ଏତିକି କହିବି, ନିଜକୁ ମଜବୁତ କରିବାକୁ ହେଲେ, ସଫଳତା ପାଇବାକୁ ହେଲେ ଏକା ଲଢ଼ିବା ଶିଖିଯାଆନ୍ତୁ। କାରଣ ଯିଏ ଏକା ଲଢ଼ିବା ଶିଖିନଥାଏ, ସେ ପ୍ରଥମେ ହାରିଯାଇଥାଏ। ଆଉ ସଂଘର୍ଷ ସେଇ ଲୋକଙ୍କର ଜୀବନରେ ବେଶୀ ଆସିଥାଏ, ଯିଏ ଅନ୍ୟର ସାହାରାରେ ବଞ୍ଚିଥାଏ। ଆଉ ଏଠି ଲୋକେ ସାହାଯ୍ୟ କମ୍, ଫାଇଦା ବେଶୀ ନେଇଥାନ୍ତି। ତେଣୁ ଅନ୍ୟକୁ ନୁହେଁ, ନିଜକୁ ଗୁରୁତ୍ୱ ଦିଅନ୍ତୁ। ନିଜ ଉପରେ ଭରସା ରଖନ୍ତୁ। ପ୍ରତିଟି କଠିନ ପରିସ୍ଥିତି ସହିତ ନିଜକୁ ଏକା ଲଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଜୀବନରେ ସଫଳତା, ଶାନ୍ତି ଆପଣଙ୍କୁ ହିଁ ଅନୁକରଣ କରିବ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।